ହ୍ୟାଲୋ ଏଭ୍ରିୱାନ୍, ତ ଦେଖନ୍ତୁ ଆଜି ଆମେ ଆସିଛୁ କେଉଁ ଜାଗାକୁ। ଏଇ ଜାଗାକୁ ଦେଖିଥିଲେ ଆଗରୁ, ଆଉ ସେପଟେ ଯେଉଁ ଦେଖୁଛନ୍ତି କଳି ଗଛ, ସେଠିକୁ ଯାଇ ଯିବୁ। ତ ଆସିଛୁ ଆକ୍ଚୁଆଲି ଆମେ ଆଜି କଳି ଖାଇବା ପାଇଁ। ନମସ୍ତେ ସାଙ୍ଗମାନେ, ଆଉ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଥରେ welcome. ଆଉ କିଛି ଦିନ ହେଲା ଭିଡ଼ିଓ ଆସିପାରିନଥିଲା, ତ କାରଣ କିଛି ସେମିତି ନୁହଁ। ତ ଆଜି ଆସୁଛି, ଆଜି ଆମେ ଆସିଛୁ ଗୋଟେ ଜାଗାକୁ। ତ ଚାଲନ୍ତୁ କ'ଣ ପାଇଁ ଆସିଛୁ ଦେଖିବେ। ତ ପ୍ରଥମେ ଏଠି ଦେଖନ୍ତୁ ଗୋଟେ ପାଣି ରିଜର୍ଭର ଅଛି, ତ ଏଠି ଧୁଆଧୁଇ ହେଇକି ଷ୍ଟାର୍ଟ କରିବା ଭିଡ଼ିଓକୁ। ବହୁତ ଥଣ୍ଡା ପାଣି। ତ ସାଙ୍ଗମାନେ, ଆମେ ଆସିଛୁ ଆକ୍ଚୁଆଲି ଏଇଠିକୁ କଳି ଖାଇବା ପାଇଁ। ଆମ ଗାଁରେ ବି ଅଛି, ଗାଁରେ ଅଛି ଯେ କାହା ଘରକୁ ଯାଇକି ଏତେ କାହାକୁ ମନେଇକି ଖାଇବାଟା ଠିକ୍ ନୁହଁ। ତ ଆମେ ଆସିଛୁ ଆକ୍ଚୁଆଲି କେହି ଯେମିତି ମନା କରିବେନି ସେଇଭଳିଆ ଜାଗାକୁ ଆସିଛୁ। ଦେଖୁଛନ୍ତି କଳି ସବୁ ହେଇଛି, ଆଉ ଗୋଟେ ବ୍ୟାଗ୍ ତ ନେଇକି ଆସିଛୁ, ବ୍ୟାଗ୍ରେ ହେବ କି ନାହିଁ କିନ୍ତୁ ଖାଇକି ଆମେ ମନକୁ ମନେଇକି ଯିବୁ। ଆଉ ଲଙ୍କା ଗୁଣ୍ଡ ଅଣା ହେଇଛି ଗାମୁଛାରେ, ଆଗେ ତଳିକି ରଖ ଖାଇବା, ବ୍ୟାଗ୍ରେ ରଖ, ତାପରେ ବସିକି ଖାଇବା। ତ ଆସିଛି ପୁରା ଆମର ଲଙ୍କା, ଦେଖନ୍ତୁ ପୁରା ସ୍ପେଶାଲ ଲଙ୍କା, ମାନେ ଶିଳପୁଆରେ ପୁରା ଗୁଣ୍ଡ କରିକି ଆଣିଛୁ ଲଙ୍କା ଆଉ ଲୁଣକୁ। ଆଉ ଲଙ୍କା ଲୁଣ ଖାଇଲା ବେଳେ ଦେଖିବେ। ତ କଡ଼ି ବିଛେଇବାର ପ୍ରୋସେସ୍ ଚାଲିଛି, ଦେଖାଯାଉ। ବିକି ଚଢ଼ୁଛି ଆଉ ରାମ ତ ସେଠି ପାଣି କଡ଼ରେ ଛିଡ଼ା ହେଇକି ପାଇଗଲାଣି। ଏମିତି ନୁହେଁ କି ଆମ ଗାଁରେ ନାହିଁ, ଆମ ଗାଁରେ ବି ଏମିତି କଳି ଗଛ ଅଛି। ତ କାହା ଘରକୁ ଯାଇକି ବାଡ଼ିରେ ତାଙ୍କ ସହିତ କଥା ହେଇକି ଆମେ ଖାଇବୁ ଆଉ ଭିଡ଼ିଓ କରିବୁ କହିବାଟା ଆମକୁ ଠିକ୍ ଲାଗିଲାନି। ତ ଆସିଛୁ ଏବେ ଆମେ ଆମ ଗାଁ ବିଲ ପଟରେ ଯେଉଁ ନାଳ ପଟେ ଥାଏ ଗଛ ଗୁଡ଼ାକ, ସେଗୁଡ଼ାକ ଖୋଜି ଖୋଜି ଖାଇବୁ। ଆଉ ଆସିଛୁ ଏବେ ଗୋଟେ ତେନ୍ତୁଳି ଗଛ ଅଛି, ତ ସେ ତେନ୍ତୁଳି ଗଛରୁ ତେନ୍ତୁଳି ଖାଇବୁ। ଆଉ ବହୁତ ଖରା ହେଉଛି, ମାନେ ଗରମ ହେଇଯାଉଛି ମୁଣ୍ଡ, ଟାକଲା ମୁଣ୍ଡ ପୁରା ଗରମ ହେଇଯାଉଛି। ତ ଆସିଛୁ ଦେଖିବା ତେନ୍ତୁଳି ପାଚିଛି କି ନାହିଁ। ଆଉ ଦେଖନ୍ତୁ ସେପଟେ ଆସିକି ବସିଗଲେଣି। ତ ସମସ୍ତେ କଳି ଖାଉଛନ୍ତି ଦେଖନ୍ତୁ। କଳି।
ଆମେ ବି କଳି ଖାଉଛୁ।
ଶକ୍ତିର ପଛପଟ ଦୁଇଟା ଆଖି ହେଇଯାଇଛି। ଏଠି ଅଛି ଆମର ଲଙ୍କା ଲୁଣ ଯେଉଁ ପେଶିକି ରଖିଛୁ ସେଇ ଜିନିଷଟା, ଆଉ ସେମାନେ ଖାଉଛନ୍ତି। ତ କଳି ଆଉ ତେନ୍ତୁଳି ଦେଖିବା ପାଚିଛି କି ନାହିଁ। ତ ତେନ୍ତୁଳି ମୁଁ ଖାଉଛି ଆଉ ସେମାନେ କଳି ଖାଉଛନ୍ତି। ରାମବାବୁ ତ ବହୁତ ଗୁଡ଼ାଏ ଆଣିଛନ୍ତି। ସାଙ୍ଗମାନେ, ଏଇ ତେନ୍ତୁଳିଟା ବହୁତ ବଢ଼ିଆ ଲାଗୁଛି। ଯେଉଁ ତେନ୍ତୁଳିଟା ଅଧା ଅଧା ପାଚିଥାଏ ସେ ତେନ୍ତୁଳିଟା ଖାଇବେ, ବହୁତ ଟେଷ୍ଟ ଲାଗେ। ରାମବାବୁ ଏବେ ଗଛରେ ଚଢ଼ୁଛନ୍ତି। ଦେଖ ଏବେ ରାମ ଚଢ଼ିଛି ଗଛରେ, ଆଉ ଯାଇକି ଡାଳକୁ ଡାଳ ହଲେଇବ, ହଲେଇଲା ପରେ ଯଦି ପଡ଼ିଲା ତ ଖାଇବୁ। ଆଉ ବିକି ଏପଟେ ଲାଗି ପଡ଼ିଛି। କାନକୁଡ଼ି ଘଣ୍ଟା ଅଛି, ଦେଖିକି ଯାଅ। ସେପଟେ ନାହିଁ, ସେଇଆଡ଼େ ହିଁ ଅଛି। ଏ ସାଇଡ଼୍ ଖାଇ ଦେଇଛି ଦେଖ ମିଟୁ, ଇଆଡ଼େ ମିଟୁ ଖାଇ ଦେଇଛି।
ତ ଦେଖନ୍ତୁ, ପୁରା ଶୁଖିଲା ଆଉ ପାଚିଲା, ପୁରା ପାଚିଲା ଇମଲି। ରଖିଦିଅ, ଖାଇବା ସେତେବେଳେ ଖାଇଦେବୁ। ତ ଏଟାକୁ ଆମେ ଖାଇଦେଉଛୁ ହେଲା। ଗୋଟେ ଫଳ ଦେ, ଚୋପାଟା ଖାଇବି। ଲଙ୍କା ଲଙ୍କା ଟିକେ ଦେ। ତ ଦେଖନ୍ତୁ, ଆମେ କେମିତି ଲଙ୍କାକୁ ପୁରା ଆଣିଛୁ, ପୁରା ପେଶି ଦେଇକି ଆଣିଛୁ। ପଡ଼ୁନି ବିଛା। ଶକ୍ତି ଶକ୍ତି ଯାଇଛି, ଶକ୍ତି ଗଲା। ପ୍ରାୟତଃ ସବୁ ତେନ୍ତୁଳି ପାଚିନି, କିଛି କିଛି ପାଚିଛି। ତ ଦେଖନ୍ତୁ, ଆମ ପ୍ରୋସେସ୍ କେଉଁ ଭଳିଆ ତୋଳୁଛୁ ତେନ୍ତୁଳିକୁ। ଟାଣିଦେ। ତ ଦେଖନ୍ତୁ, ପୁରା ଶୁଖିଲା ଆଉ ପାଚିଲା, ନାଲି ନାଲି ଦେଖାଯାଉଥିବା। ପାଟିରୁ ତ ଲାଳ ନିହାତି ଆସୁଛି ଦେଖିକି। ତ ଚାଲ, ସେପଟେ ଆଉ ଦୁଇଟା କିଛି ଟ୍ରାଏ କର। ସେଗୁଟା ପାଚିନି କି? ସେ ତ ମିଟୁ ଖାଇ ଦେଇଛି। ଏଇଟା ବଢ଼ିଆ ଲାଗିବ, ଏଇଟା ଭଲ ଲାଗିବ। ଅଧା ମିଠା ଅଧା ଖଟା ଲାଗିବ। ତ ଦେଖନ୍ତୁ ସାଙ୍ଗମାନେ, ଅଧା ପାଚିଥିବ ଆଉ ଅଧା ପାଚି ନଥିବ, ସେଇ ତେନ୍ତୁଳି ବହୁତ ବଢ଼ିଆ ଲାଗେ। ବିକି ଆମର ଲଗେଇଛି କ୍ରେନ୍, କ୍ରେନ୍ ଦ୍ୱାରା ଆମେ ଆଣୁଛୁ। ଆଉ ଲାଠି ଗୋଟେ ଆଣିଥିଲେ ହେଇଥାନ୍ତା। ଚଲ ଚଲ। ତ ରାମ ଉଠିକି ସେଠି ଡାଳ ଗୁଡ଼ାକ ହଲାଉଛି ଦେଖୁଛନ୍ତି, ଆଉ ସେଠୁ କିଛି କିଛି ପଡ଼ୁଛି, କୁଢ଼େଇବା। ତ ଆମର ସରିଲା ତେନ୍ତୁଳି ଖାଇବା। ଆଉ ଏବେ ଯିବୁ ଆମେ କଳି ଆଡ଼କୁ। ଆସିଥିଲୁ ପ୍ଲାନ୍ କରିକି କଳି ଖାଇବୁ ବୋଲି, ତ ତେନ୍ତୁଳି ପାଚିଥିଲା ଯେହେତୁ, ଦେଖନ୍ତୁ ଏତିକି ତେନ୍ତୁଳି ପାଇଲୁ, ଆଉ ଏତିକି ତେନ୍ତୁଳି ହେଇଯିବ ପ୍ରାୟ ଆମର ଖାଇବା। ଆମର ତ ମନ ମାନିଗଲାଣି। ଆଉ ଏ ତେନ୍ତୁଳି ମିଠା ବହୁତ ଅଛି, ନାହିଁ ଖଟା ଏତେ ନୁହଁ। ଟେଷ୍ଟ ବହୁତ ବଢ଼ିଆ ଅଛି ନା? ତ ଦେଖନ୍ତୁ, ପୁରା ସଲିଡ୍ ସଲିଡ୍ ପାଚିଲା ପାଚିଲା କଳି ଶକ୍ତି ନେଇକି ଆସିଛି, ଆଉ ସେପଟେ ଯିବୁ। ତ ଏବେ ଖାଉଛୁ ଆମେ କଳି। ଟିକେ ଖାଇବୁନି?
ସେଟା ହେଇଯିବା କି ଅଛି? ଏଇ ସେଇଦିନ ତ ସାଇକେଲ ଆଣିଥିନେ ତ ଏଇ ପୋଲ ପାଖେ, ଏଇ ପୋଲ ପାଖେ।
ଏଗୁଡ଼ା ବନାଉନି, ଏଇଟା ବନାଉନି କୋଉଠି।
ବଡ଼ ଗଛଟା ସେଟା।
ଆଉ ଭଲ।
ଏଟା ଖାଇଲ?
କୋଳିଟା।
ଖଟାଟା।
ସାଙ୍ଗମାନେ, କୋଳି ଖାଇବା ହେଇଗଲା। ତ ସାଙ୍ଗମାନେ, ତେନ୍ତୁଳିକୁ ସବୁ ବ୍ୟାଗରେ ପୁରେଇ ଦେଲୁ, ଆଉ ଗଛରେ ଏବେ ବି ଅଛି। ତ ଗାଁର କେହି ଯଦି ଭିଡ଼ିଓ ଦେଖୁଛନ୍ତି, ତେନ୍ତୁଳି ନେବାର ଇଚ୍ଛା ତ ଆସିକି ନେଇପାରିବେ। ଆମେ ସବୁ ନେଇନୁ ଆଉ ଝାଡ଼ିକି ବି ନେଇନୁ, ଆଉ ସବୁ ବ୍ୟାଗରେ ପୁରେଇ ଦେଇଛୁ। ଦେଖ, ତ ଦେଖନ୍ତୁ, ବ୍ୟାଗରେ ସେମିତି ବେଶୀ ନାହିଁ। ଝାଡ଼ିଥିଲେ ସବୁ ନେଇ ଯାଇପାରିଥାନ୍ତୁ, ହେଲେ ନଉନୁ, କାରଣ ବହୁତ ଜଣ ଲୋକ ଏଇ ଗଛ ଉପରେ ଆଶା କରିଥାନ୍ତି କି ତେନ୍ତୁଳି ପାଚିଲେ ସେଠୁ ନେଇକି ନେବୁ ବୋଲି। ତ ସେଥିପାଇଁ ଆମେ ଛାଡ଼ିକି ଯାଉଛୁ କିଛି, ଆଉ ସମସ୍ତେ ଖାଇବା ମିଳିମିଶିକି ବୋଲି। ସରିଲା ତ, ସରିଲା ଖାଇବା। ତ ଫ୍ରେଣ୍ଡ, ମୁଁ ଏବେ ଚେଞ୍ଜ କଲି, ଶକ୍ତିର ଚଷମାଟାକୁ ଲଗାଉଛି। ତ ଏଇଟା କେମିତି ଲାଗୁଛି କମେଣ୍ଟ କରି ଜଣାଇବେ। ଟାକଲା ଟାକଲା ମୁଣ୍ଡରେ କେମିତି ଦେଖାଯାଉଛି କମେଣ୍ଟ କରିବେ। ଚଲ, ସରିଲା ଏବେ ଆମର ତେନ୍ତୁଳିକିଆ। ଏବେ ଯିବୁ ସେ ବର୍ଷ ସାଇଡ଼୍, କେଲାନ ସାଇଡ଼୍କୁ ଯିବୁ। ମୋର ଗାମୁଛାଟା ଆମର ଏଇ ଲାଠିଟା ନେଇକି ଆସ, ଲାଠିଟା ନେ, ଲାଠିଟା ନେଇକି ଆସ, ଚାଲି ଆସ। ଯାଉଛୁ ଏବେ ସେପଟେ ଯେଉଁ ଅଛି, ଯେଉଁ କଳି ଗଛ ସେପଟେ ଯାଉଛୁ। ଆଉ ଶକ୍ତିର ଚଷମାଟା ଦେଇଦେବା, ସେ ଲଗେଇବ, ଖରା ହେଉଛି। ମୋର ତ ଅଛି। ବିକି ପୁରା ରେଡ଼ି କରି ନେଉଛି ଲାଠିକୁ, ମାନେ ଯାଇକି ହିଁ ଖାଲି ଗଛ ଲଗେଇକି ଦେବୁ ଟାଣି, ଯେତିକି ପଡ଼ିବ ନେଇକି ପଳେଇ ଆସିବୁ। ଆଉ ଧରିଛି ମୁଁ ବ୍ୟାଗ୍, ଆଉ ସେମାନେ ସେଠି ହିଁ ରହିଗଲେ।
ଦେଖନ୍ତୁ କେଉଁ ଭଳିଆ କୋଳି, ପୁରା ବହୁତ କଲରଫୁଲ୍ କୋଳି। ତ ମୁଁ ଗୋଟେ ଟେଷ୍ଟ କରିକି ଦେଖୁଛି କେମିତି ଅଛି ଟେଷ୍ଟ ୟାର। ଦୁଇ ଟାଇପ୍ର କୋଳି ଅଛି, ଗୋଟେ ଛୋଟିଆ ଆଉ ଏଇଟା ବଡ଼ଟା। ଦେଖନ୍ତୁ, ଏଇଟା ବହୁତ ବଡ଼ ବଡ଼ ଆଉ ବହୁତ ଲମ୍ବା ଲମ୍ବା ଅଛି। ଆଉ ଏପଟ ଯେଉଁ ଗଛଟା ଅଛି, ସେଟା ଅଛି ଛୋଟ ଛୋଟ ଥିଲା। ତ ସାଙ୍ଗମାନେ, ଆମେ କୋଳି ବିଛେଇ ସାରିଲୁ ଆଉ ଯାଉଛୁ ଏବେ ସେ ତେନ୍ତୁଳି ଗଛ ଆଡ଼କୁ। ତ ସେଇଠୁ ଆଉ ଆମର କିଛି କାମ ନାହିଁ, ଯିବୁ ଡାଇରେକ୍ଟ ଘରକୁ। ଆଉ କାଲି ଅଛି ଇଲେକ୍ସନ୍, କାଲି ଇଲେକ୍ସନ୍ ଭିଡ଼ିଓ ଆସିବ, ଆପଣମାନେ ଦେଖିବେ। ଆଉ ଯଦି ଆମ ଚ୍ୟାନେଲରେ ନୂଆ ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ଭିଲେଜ୍ ମାନଙ୍କର ଯେଉଁ ସବୁ ଘଟଣା ଘଟେ, ସେଗୁଡ଼ାକ ଦେଖିପାରିବେ। ଆଉ ଏବେ ଆମେ ଘରକୁ ଯାଉଛୁ। ଆଉ ସେପଟେ ଦେଖନ୍ତୁ ଗାଁର କିଛି ଲୋକ, ସ୍ତ୍ରୀ ଲୋକ ଆଉ ଲୋକମାନେ ସେଠି ଗାଈ ବଗାଳ କରୁଛନ୍ତି, ଗାଈ ଛେଳି ସବୁ ଚରଉଛନ୍ତି। ତ ସାଙ୍ଗମାନେ, ଆଜିର କୋଳି ଖାଇବା ଆଉ ତେନ୍ତୁଳି ଖାଇବା ଭିଡ଼ିଓ ଏଇଠି ସମାପ୍ତ କରୁଛୁ। ଆଉ କେମିତି ଲାଗିଲା? ଲଙ୍କା ତ ଆମର ଅଧିକା ରହିଗଲା, ଦେଖନ୍ତୁ ଅଧିକା ରହିଗଲା। ଆଉ ଲଙ୍କା, ଲୁଣ ଆଉ କୋଳି ତେନ୍ତୁଳି ଖାଇବା ଭିଡ଼ିଓ ଆଜି ଏଇଠି ଏଣ୍ଡ କରୁଛୁ। ମାନେ ବହୁତ ଟେଷ୍ଟ ହେଇଛି। ତ ଆପଣ ବି ଏମିତି ଟ୍ରାଏ କରନ୍ତୁ। ଏଇ ସିଜନ୍ ଗଲା ପରେ ଆଉ ଆପଣଙ୍କୁ ବି ଖାଇବା ପାଇଁ ଏମିତି ମିଳିବନି, ତ ଟ୍ରାଏ କରନ୍ତୁ। ଆଉ ଆମର ତ ଲଙ୍କା ବହୁତ ରହିଗଲାଣି, ତ ଭିଡ଼ିଓକୁ ସମାପ୍ତ କରୁଛି। ଆଉ ତ ଚାଲ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଆଉ ଯଦି ଚ୍ୟାନେଲରେ ନୂଆ ତ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ। ଏମିତି ଭିଲେଜ୍ ମାନଙ୍କର ଯେଉଁ ସବୁ କାମ ହୁଏ, ସେଗୁଡ଼ା ଦେଖିବେ।